ଚା ନେଇଗଲା ଜୀବନ। କୀଟନାଶକ ମିଶା ଚା ପିଇ ତିନି ଜଣଙ୍କ ଜୀବନ ଗଲା। ଚା ବନେଇଲା ବେଳେ ଭୁଲ କରିଦେଲେ। ଚା ପତି ଜାଗାରେ ଚାରେ ମିଶାଇଦେଲେ ଏହି ଜିନିଷ। ହଁ ଆଜ୍ଞା, ରାଜସ୍ଥାନର ବାଂଶୱାଡ଼ା ଜିଲ୍ଲାରୁ ଏମିତି ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଏଠାରେ କୀଟନାଶକ ମିଶା ଚା ପିଇ ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି। ଖାଦ୍ୟ ବିଷାକ୍ତୀକରଣ ଯୋଗୁଁ ସମସ୍ତଙ୍କ ମୃତ୍ୟୁ ଘଟିଥିବା ପୋଲିସ ସୂଚନା ଦେଇଛି। ରବିବାର ଘଟିଥିବା ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଅମ୍ବାପୁରା ଥାନା ଏସ୍ଏଚ୍ଓ ରାମସ୍ୱରୂପ ମୀଣାଙ୍କ ସୂଚନା ମୁତାବକ, ପରିବାରର ଜଣେ ସଦସ୍ୟ ଭୁଲବଶତଃ ଚାହା ପତି ଭାବି ଚାରେ କୀଟନାଶକ ମିଶାଇ ଦେଇଥିଲେ। ସେ ଚା ତିଆରି କଲାବେଳେ ଏଭଳି ଭୁଲ କରି ବସିଥିଲେ। ପତି ଜାଗାରେ ସେ ଭୁଲରେ ଚାରେ କୀଟନାଶକ ମିଶାଇଥିଲେ। ପରିବାରର ଅନ୍ୟ ସଦସ୍ୟ ଏବଂ ଜଣେ ପଡ଼ୋଶୀ ମଧ୍ୟ ଏହି ଚା ପିଇଥିଲେ। ହେଲେ ଏହାକୁ ପିଇବାର ମାତ୍ର କିଛି ସମୟ ଭିତରେ ସମସ୍ତେ ବାନ୍ତି କରିବାକୁ ଲାଗିଥିଲେ। ଏହାପରେ ସମସ୍ତଙ୍କୁ ଜିଲ୍ଲା ହସ୍ପିଟାଲ ନିଆଯାଇଥିଲା। ପରେ ସେମାନଙ୍କୁ ଉଦୟପୁର ଏମ୍ବି ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଏସ୍ଏଚ୍ଓ ମୀଣା କହିଛନ୍ତି। ଏ ଘଟଣାରେ ଦରିଆ, ତାଙ୍କ ବୋହୂ ଚନ୍ଦା ଓ ଚନ୍ଦାଙ୍କ 14 ବର୍ଷୀୟ ପୁଅ ଅକ୍ଷୟଙ୍କର ମୃତ୍ୟୁ ଘଟିଛି। ପୋଲିସ କହିଛି ଯେ ଚା ପିଇ ଦରିଆଙ୍କ ଶ୍ୱଶୁର, ଚନ୍ଦାଙ୍କ ସ୍ୱାମୀ ଓ ତାଙ୍କ ପଡ଼ୋଶୀ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ବର୍ତ୍ତମାନ ସେମାନେ ଆଇସିୟୁରେ ଅଛନ୍ତି। ସେଠାରେ ଏକ ଡାକ୍ତରୀ ଟିମ୍ ସେମାନଙ୍କ ଚିକିତ୍ସା କରୁଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଚାର ନମୁନା ସଂଗ୍ରହ କରିଛି। ସେପଟେ ଘଟଣା ବିଷୟରେ ଖବର ପାଇ ସ୍ଥାନୀୟ ବିଧାୟକ ହସ୍ପିଟାଲରେ ପହଞ୍ଚି ଆହତମାନଙ୍କୁ ଭେଟିଛନ୍ତି। Bureau report, Odisha Bhaskar.